ନମସ୍କାର, ଜୟ ଜଗନ୍ନାଥ। ମୁଁ ସନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଭକ୍ତି ଜିଜ୍ଞାସାର ଆଉ ଏକ ଭାବପୂର୍ଣ୍ଣ ଅଧ୍ୟାୟକୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ପଡ଼ିଲା ମାତ୍ରେ ଆମେ ସମସ୍ତେ ସବୁବେଳେ ଶୁଣିଥାଉ ଶଙ୍ଖ, ଚକ୍ର, ଗଦା, ପଦ୍ମ କଥା। ମହାପ୍ରଭୁଙ୍କ କ୍ଷେତ୍ରକୁ ଶଙ୍ଖ କ୍ଷେତ୍ର ମଧ୍ୟ କୁହାଯାଏ। ତେବେ ଶ୍ରୀମନ୍ଦିରରେ ଶଙ୍ଖ ବାଜେ ନାହିଁ ବୋଲି ଅନେକ ଲୋକ କୁହନ୍ତି, ଆମେ ଶୁଣିଛେ ମଧ୍ୟ। ତେଣୁ ଜିଜ୍ଞାସାମୂଳକ ପ୍ରଶ୍ନଟିଏ ଜାଗ୍ରତ ହେଲା ମନରେ ଏବଂ ସେହି ପ୍ରଶ୍ନର ସମାଧାନ ରଖିବା ପାଇଁ ଆଜି ଆମ ସହିତ ଯୋଡ଼ି ହେଇଛନ୍ତି ପଣ୍ଡିତ ରାଜେଶ ମହାପାତ୍ର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର। ନିହାତି ଭାବରେ ପ୍ରଶ୍ନଟି ଶୁଣି ସାରିଥିବେ, ଆମ ପ୍ରଶ୍ନର ସମାଧାନଟି ରଖନ୍ତୁ। ଶ୍ରୀମନ୍ଦିରରେ କ'ଣ ସତରେ ଶଙ୍ଖ ବାଜେ ନାହିଁ?
ପ୍ରତ୍ୟେକ ଭକ୍ତମାନଙ୍କର, ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ମନ ଭିତରେ ଆସେ ଯେ ଶଙ୍ଖ କ୍ଷେତ୍ର ହେଇଥିବାରୁ କ'ଣ ଶ୍ରୀମନ୍ଦିର ଭିତରେ ଶଙ୍ଖ ବାଜେ ନାହିଁ? କ'ଣ ଶ୍ରୀମନ୍ଦିର ଭିତରେ ଶଙ୍ଖର ବ୍ୟବହାର ହୁଏ ନାହିଁ? ପ୍ରତ୍ୟେକ ଦେବତାମାନଙ୍କର ପୂଜା ଅର୍ଚ୍ଚନ କାଳରେ ସବୁ ବିଭିନ୍ନ ଦେବଧ୍ୱନି ରହିଛି, ବୀର ବାଦ୍ୟ ସବୁ ବାଜିଥାଏ। ଯଥା ବିପ୍ର ବେଦଧ୍ୱନି, ବ୍ରାହ୍ମଣମାନେ ବେଦଧ୍ୱନି କରିଥାନ୍ତି। ଜ୍ୟୋତିଷ ମଙ୍ଗଳଧ୍ୱନି, ଜ୍ୟୋତିଷମାନେ ମଙ୍ଗଳାଷ୍ଟକକୁ ପାଠ କରିଥାନ୍ତି। ନାରୀଶ୍ଚ ହୁଳଧ୍ୱନି, ବିଶେଷ କରି ଯେକୌଣସି ପୂଜାଟେ ହଉ, ପର୍ବପର୍ବାଣୀ ହଉ, ଆମର ଶଙ୍ଖଟିଏ ବାଜେ ଏବଂ ମା ମାନେ ଆମର ହୁଳହୁଳି ଦେଇଥାନ୍ତି, ବ୍ରାହ୍ମଣମାନେ ବେଦ ପାଠ କରିଥାନ୍ତି, ଜ୍ୟୋତିଷମାନେ ମଙ୍ଗଳାଷ୍ଟକ ପାଠ କରିଥାନ୍ତି। କିନ୍ତୁ ଶ୍ରୀମନ୍ଦିରରେ କ'ଣ ଶଙ୍ଖ ବାଜେନି? ଇଏ ଗୋଟେ ପ୍ରଶ୍ନ ଆସେ। କିନ୍ତୁ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଏଇ କ୍ଷେତ୍ର ହେଉଛି ଶଙ୍ଖ କ୍ଷେତ୍ର ଏବଂ ଭକ୍ତମାନେ ଯେତେବେଳେ ଯାଇଥାନ୍ତି ପରମପାବନ ପୁରୁଷୋତ୍ତମ କ୍ଷେତ୍ରକୁ, ଗଲାବେଳେ ମାର୍ଗରେ କ'ଣ ଚିନ୍ତା କରନ୍ତି? ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଶଙ୍ଖନାଭି ମଣ୍ଡଳରେ ନେତ୍ରକୁ ପଖାଳିବା ମାନେ ଆମର ମନ ନିର୍ମଳ ହେଇଯିବ ପ୍ରଭୁଙ୍କୁ ଦର୍ଶନ କଲେ। ଆଉ ମନ ନିର୍ମଳ ହେଇଗଲେ ଆମେ ପ୍ରଭୁଙ୍କୁ ପାଇବା। ନିର୍ମଳ ମନ ଜନ ସୋମହି ପାଇବା। ତେଣୁ ସେଇ ଶଙ୍ଖନାଭି ମଣ୍ଡଳରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ କ'ଣ ଶଙ୍ଖ ବାଜେନି? ନା, ଶଙ୍ଖ ବାଜୁଥିଲା। ପୂର୍ବରୁ ଶଙ୍ଖ ଶ୍ରୀମନ୍ଦିର ଭିତରେ ବାଜୁଥିଲା। କାରଣ ମହାପ୍ରଭୁଙ୍କର ଅନେକ ସେବା ରହିଛି। ସେ ସେବା ଭିତରୁ ଯେଉଁ ଶଙ୍ଖୁଆ ସେବା, ତାଙ୍କର ବଂଶ ଲୋପ ହୋଇଯାଇଛି। ଲୁପ୍ତ ହୋଇଯିବା କାରଣରୁ ଶ୍ରୀମନ୍ଦିରରେ ଅଦ୍ୟାବଧି ଶଙ୍ଖ ବାଜୁନି। ମହୁରୀ ମଧ୍ୟ ବାଜୁଥିଲା ଏବଂ ମର୍ଦ୍ଦଳ ମଧ୍ୟ ବାଜୁଥିଲା। ଏସବୁ ପରମ୍ପରା ଲୁପ୍ତ ହୋଇଯାଇଛି। ସେବକଙ୍କର ବଂଶ ଲୋପ ହୋଇଯିବାରୁ ସେ ସେବା ବନ୍ଦ ହୋଇଯାଇଛି। ସେପରି ବୀଣା ମଧ୍ୟ ବର୍ତ୍ତମାନ ଆଉ ବାଜୁନାହିଁ। ବୀଣାକାର ସେବକ ମଧ୍ୟ ଆଉ ସେବା କରୁନାହାନ୍ତି, କାରଣ ତାଙ୍କର ବଂଶ ଲୋପ ହୋଇଯାଇଛି। ନହେଲେ ଶ୍ରୀମନ୍ଦିରରେ ଶଙ୍ଖ ବାଜୁଥିଲା। ପ୍ରତ୍ୟେକ ଦେବତାଙ୍କର ଶଙ୍ଖ ହେଉଛି ପ୍ରଧାନ। କେବଳ ବିଶେଷ କରି ଶିବ ପୂଜାରେ ଶଙ୍ଖ ବ୍ୟବହାର କରାଯାଏ ନାହିଁ। କାହିଁକି ନା ଭଗବାନ ଶଙ୍କର ଯେତେବେଳେ ବିଷପାନ କରିଥିଲେ, ସେ ଶଙ୍ଖରେ ବିଷକୁ ପାନ କରିଥିବାରୁ ଭଗବାନ ଶଙ୍କରଙ୍କର ପୂଜାରେ ସିନା ଶଙ୍ଖ ବ୍ୟବହାର କରାଯାଏ ନାହିଁ, କିନ୍ତୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଶଙ୍ଖର ବ୍ୟବହାର ପୂର୍ବରୁ ଥିଲା। ଏବଂ ଭଗବାନ ଯେତେବେଳେ ଗୟାସୁରକୁ ବଧ କରିଛନ୍ତି, ସେଇଟା ହେଉଛି ଶଙ୍ଖ କ୍ଷେତ୍ର। ଶଙ୍ଖ ସେଠି ପଡ଼ିଥିବାରୁ ତା ନାମ ହେଉଛି ଶଙ୍ଖ କ୍ଷେତ୍ର ଏବଂ ଶଙ୍ଖ ମଧ୍ୟ ବାଜୁଥିଲା। ଏଇ ଶଙ୍ଖ ବାଜିବାର ପରମ୍ପରା, ସେବକମାନେ ଶଙ୍ଖ ଯିଏ ବଜାଉଥିଲେ ତାଙ୍କର ବଂଶ ଲୋପ ହୋଇଯାଇଥିବାରୁ ଶଙ୍ଖ ଅଦ୍ୟାବଧି ବାଜୁନାହିଁ। ନଚେତ ପୂଜାରେ ଏବେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଯେତେବେଳେ ପୂଜାଟିଏ ହୁଏ, ପୂଜାପଣ୍ଡା ସାମନ୍ତ ମହାଭାଗ ସିଂହାରୀ ଯେତେବେଳେ ଅବକାଶ କରନ୍ତି, ମହାପ୍ରଭୁଙ୍କର ଶଙ୍ଖଟିଏ ଆଗ ସଂସ୍ଥାପନ କରନ୍ତି। ଆଗ ଶଙ୍ଖକୁ ଜଳ ରଖି ଜଳର ସଂସ୍କାର କରି ସେଇ ପୂଜାପଣ୍ଡା ସାମନ୍ତ ମହାଭାଗ ସେ ଶଙ୍ଖରୁ ଜଳ ଆଣିକିରି ନୈବେଦ୍ୟ କରିଥାନ୍ତି। ତେଣୁ ଶଙ୍ଖର ବ୍ୟବହାର ରହିଛି, ପୂଜା ଶଙ୍ଖର। କିନ୍ତୁ ବାଜିବା ଶଙ୍ଖର ଯେଉଁ ପରମ୍ପରାଗତ ସେବା, ସେବକ ସେବା କରୁଥିଲେ, ସେ ପରମ୍ପରା ଆଉ ନାହିଁ, ବର୍ତ୍ତମାନ ଲୁପ୍ତ ହୋଇଯାଇଛି। ଆମର ବିଶେଷ କରି ଶଙ୍ଖ, ଦକ୍ଷିଣାବର୍ତ୍ତୀ ଶଙ୍ଖ, ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଆମେ ସମସ୍ତେ ବ୍ୟବହାର କରିଥାଉ ଏବଂ ସେଇ ଶଙ୍ଖ ଆମର ଘରେ ମଧ୍ୟ ଆମେ ରଖିଥାଉ। ଦୁଇଟି ଶଙ୍ଖ, ଗୋଟିଏ ହେଉଛି ପୂଜା ଶଙ୍ଖ। ପୂଜା ଶଙ୍ଖରେ ତ ତା ଭିତରେ ଛିଦ୍ର ନଥିବ, ତା ଭିତରେ ଜଳ ରଖିକିରି ଆମେ ପୁଷ୍ପଟିଏ ରଖି ତୁଳସୀ ଟିକେ ଶଙ୍ଖରେ ଦେଇଥାଉ ଏବଂ ପ୍ରଭୁଙ୍କର ମୁଖ ପ୍ରସ୍ୱଳନ ପାଇଁ, ଆଚମନ ପାଇଁ ସେ ଶଙ୍ଖ ପୂଜାରେ ବ୍ୟବହାର କରାଯାଏ। ଏବଂ ଆଉ ଗୋଟିଏ ଶଙ୍ଖ ଥାଏ, ଆମେ ସେ ଶଙ୍ଖକୁ ବଜେଇଥାଉ। ଏବଂ ଶଙ୍ଖ ହେଉଛି ଭଗବାନଙ୍କର ଚାରି ଯେଉଁ ଆୟୁଧ ଧରିଥାନ୍ତି ଭଗବାନ, ଶଙ୍ଖ ଚକ୍ର ଗଦା ପଦ୍ମಂ ଧର ନୀଳୋତ୍ପଳ ପ୍ରଭଂ ପୁଣ୍ଡରୀକାକ୍ଷମମଲಂ କିରୀଟାଦି ବିଭୂଷିତಂ। ସେଇ ଶଙ୍ଖ ଭଗବାନଙ୍କ ସେବାରେ ନିଶ୍ଚିତ ଭାବରେ ଅନିବାର୍ଯ୍ୟ। ପୂଜାରେ ଶଙ୍ଖଟିଏ ନଥିଲେ, ଏବଂ ଶଙ୍ଖ ହେଉଛି ଏକ ଶୁଭର ମଧ୍ୟ ପ୍ରତୀକ, ଏଥିପାଇଁ ଶଙ୍ଖ ବାଜୁଥିଲା ପୂର୍ବରୁ ଶ୍ରୀମନ୍ଦିର ଭିତରେ। ଶଙ୍ଖ ପ୍ରତ୍ୟେକ ତ୍ରିକାଳ ପୂଜାରେ ମହାପ୍ରଭୁଙ୍କର ଶଙ୍ଖ ବ୍ୟବହାର କରାଯାଉଥିଲା। ଶଙ୍ଖ, ମହୁରୀ, ବୀଣା, ମର୍ଦ୍ଦଳ, ଇଏ ଯେଉଁ ସବୁ ବାଦ୍ୟ ରହିଛି, ଇଏ ବାଦ୍ୟ ଅଦ୍ୟାବଧି ଇଏ ପରମ୍ପରା ବନ୍ଦ ହୋଇଯାଇଥିଲେ ମଧ୍ୟ ତଥାପି ସ୍ୱଇଚ୍ଛାକୃତ ଭାବରେ ଭକ୍ତମାନେ ଯାଇକରି କେହି କେହି ଶଙ୍ଖ ବଜେଇଥାନ୍ତି।
ଯାହା ହଉ, ଅତି ସରଳ ଶବ୍ଦ ମାଧ୍ୟମରେ ଆମ ଦର୍ଶକମାନଙ୍କର ଏବଂ ମୋ ମନରେ ଯେଉଁ ଜିଜ୍ଞାସାଟି ରହିଥିଲା ତାର ସମାଧାନ ରଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ଏମିତିଆ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ସମାଧାନ ସହିତ ଆପଣଙ୍କ ନିକଟରେ ପୁଣି ଥରେ ଉପସ୍ଥିତ ହେବି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ। ଆଜି ପାଇଁ ଏତିକି, ନମସ୍କାର।